ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ recent and very important news ଆଜି ଅଛି, ଯେଉଁଟାକି ଆପଣଙ୍କର National Council of Teacher Education, New Delhi ତରଫରୁ ଲେଟରଟି ଜାରି କରାଯାଇଛି। ଲେଟରଟି ଦିଆହେଇଛି ଆପଣଙ୍କର to the Chairman, CBSE, New Delhi ଆଉ to the Principal Secretaries, Commissioners of School and School Education of State Government and Union Territories. Subject ଅଛି information about teacher eligibility test being conducted by state or union territories and CBSE regardings. ତ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚିଠି। ତ ମୁଁ ପୁରା ଡିଟେଲ୍ସ କହୁଛି, ପୁରା ଧ୍ୟାନ ସେ ଶୁଣିବାକୁ ପଡ଼ିବ କି ଯେଉଁମାନେ ଆଗକୁ ଆଶାୟୀ ଅଛନ୍ତି OTET ଦେବା ପାଇଁ ଅର୍ CTET ଦେବା ପାଇଁ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ 2011 ମସିହାରେ OTET ଅର୍ CTET ଦେଇକି କ୍ୱାଲିଫାଇ କରିଛନ୍ତି ଏବଂ ଚାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଚିଠିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି, ପୁରା କ୍ଲିଅର ମେନସନ୍ କରାଯାଇଛି କି 2020 ଯେଉଁ ଜାତୀୟ ଶିକ୍ଷାନୀତି 2020, ସେଠି ବହୁତ ଗୁଡ଼ାଏ ସବୁ ଚେଞ୍ଜେସ୍ ହେଇଛି। ଠିକ୍ ଅଛି। ସେଇ ଚେଞ୍ଜେସ୍ ଅନୁସାରେ ଆପଣଙ୍କର ଟିଚର ଯେଉଁମାନେ କି ଆପଣଙ୍କର ପ୍ରିପାରେଟରୀ ଷ୍ଟେଜ୍ରୁ ବା ପ୍ରି ପ୍ରାଇମେରୀ ଷ୍ଟେଜ୍ରୁ +2 ପର୍ଯ୍ୟନ୍ତ ଯେତେ ବି ଟିଚର ପୋଷ୍ଟିଂ ହେବେ ସାରା ଦେଶରେ, ସେମାନେ ସବୁଥିରୁ ପୁରା ଦକ୍ଷ ହେଇଥିବେ। ଦେଖନ୍ତୁ, ପୁରା କ୍ଲିଅର ଲେଖା ହେଇଛି ସେ ଟିଚର ମାନେ କ'ଣ ହେଇଥିବା ଦରକାର। ଦେଖନ୍ତୁ, ସେ ଜଣେ ପାସିଅନେଟ୍ ହେଇଥିବେ, ଟିଚିଂ ପ୍ରଫେସନ୍ ପାଇଁ ତାଙ୍କର ପୁରା ଫୁଲି ପାସନ୍ ଥିବ, ମୋଟିଭେଟେଡ଼ ହେଇଥିବେ, ହାଇଲି କ୍ୱାଲିଫାଏଡ଼୍ ହେଇଥିବେ, ପ୍ରଫେସନାଲି ଟ୍ରେଣ୍ଡ ହେଇଥିବେ and well equipped teachers ହେଇଥିବେ। ତ ଏତେ ଗୁଡ଼ାଏ ଏଲିଜିବିଲିଟି ବା କ୍ରାଇଟେରିଆ ଜଣେ ଟିଚରଙ୍କ ପାଖରେ ରହିବା ଦରକାର। ତ ସେଇ କ୍ରାଇଟେରିଆ ଗୁଡ଼ିକୁ ଯାଞ୍ଚ କରିବା ପାଇଁ TET ଏକମାତ୍ର ମାଧ୍ୟମ ବୋଲି ସରକାର କହୁଛନ୍ତି ବା NCTE କହୁଛି। ତେଣୁ ଆଗାମୀ ଦିନରେ ଯେଉଁ TET ହେବ, ଟିଚର ଏଲିଜିବିଲିଟି ଟେଷ୍ଟ ହେବ, ସିଏ CTET ହେଉ କିମ୍ବା ଷ୍ଟେଟ୍ର ଯେକୌଣସି ଷ୍ଟେଟ୍ର TET ହେଉ, ଯେମିତି ଓଡ଼ିଶାର OTET, Odisha Teacher Eligibility Test, ସେମିତି ସାରା ଦେଶ ପାଇଁ ସେଣ୍ଟ୍ରାଲ ସ୍କୁଲ ପାଇଁ CTET ଚାଲିଛି, Central Teacher Eligibility Test। ସେଗୁଡ଼ିକ ପୁରା କଡ଼ାକଡ଼ି ଭାବରେ ଆପଣଙ୍କର ଗାଇଡ଼ଲାଇନ୍ ଫଲୋ ହେବା ଦରକାର। ତ ଦେଖନ୍ତୁ, ସେ କହୁଛି ଚିଠି ଲେଟର୍ କହୁଛି, ଲେଟର୍ଟା ହେଉଛି ଆପଣଙ୍କର ଦେଖନ୍ତୁ 3/2/2021ର, ମାନେ ପୁରା ଆପଣଙ୍କର ପୁରା ଲାଟେଷ୍ଟ ଚିଠି। ତେଣୁ NEP 2020 ବା ଜାତୀୟ ଶିକ୍ଷାନୀତି 2020ରେ ନ୍ୟୁମେରସ୍ ଚେଞ୍ଜ ହେଇଛି, ବହୁତ ଗୁଡ଼ାଏ ସବୁ ଚେଞ୍ଜେସ୍ ଆସିଛି ଇଣ୍ଡିଆର ଏଜୁକେସନ୍ ସିଷ୍ଟମରେ। ତେଣୁ ସେ ପୁରା କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି କି TET ବା ଟିଚର ଏଲିଜିବିଲିଟି ଟେଷ୍ଟ, ତାକୁ ଆଖି ଆଗରେ ରଖିକି ସେଇଭଳି passionate, motivated, highly qualified, professionally trained ଟିଚରକୁ ବାଛିବା ପାଇଁ TET ତାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି ଏବଂ ଯେଉଁଟାକି କୁହାଯାଉଛି କି 31 ମାର୍ଚ୍ଚ 2021 ପୂର୍ବରୁ ଗାଇଡ଼ଲାଇନ୍ ଜାରି ହୋଇଯିବ ଏବଂ ଆଗାମୀ ଦିନରେ ଯେଉଁ ମାର୍ଚ୍ଚ ବା ଏପ୍ରିଲରେ ଯେଉଁ ହେବାର ଅଛି ଆପଣଙ୍କର TET, ସିଏ OTET ହେଉ ଅର୍ CTET ହେଉ, ସେଗୁଡ଼ିକ ସେ ନୂଆ ଗାଇଡ଼ଲାଇନ୍ ନୂଆ ଟିଇଟି ଗାଇଡ଼ଲାଇନ୍ ଅନୁସାରେ ହିଁ ହେବ। ଏଇଟା ହେଉଛି ଏନ୍ସିଟିର ପୁରା କଡ଼ା ନିର୍ଦ୍ଦେଶ। ଆପଣ ନମ୍ବର 3 ପଏଣ୍ଟ ଦେଖନ୍ତୁ। ଟିଇଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଭାଇମାନେ ଆମର ଟିଚର ଅଛନ୍ତି ଏବେ 2011ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେଉଁମାନେ ଟିଇଟି, ଓଟିଇଟି କ୍ଲିଅର କରିକି ଟିଚରସିପ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଚିଠିରେ ମେନସନ୍ ଅଛି କି since 2011 onwards by the state and CBSE and several issues have been raised by the state government. ଆପଣଙ୍କ 2011ରୁ ଦେଖନ୍ତୁ, 2011 ବ୍ୟାଚ୍ଙ୍କର ପିଲାଙ୍କର ବି ବେଳେବେଳେ ଏଇ ଓଟିଇଟି ଇଏ ପାଇଁ ସବୁ ମାନେ କ୍ୱେଶ୍ଚନ୍ ଆସୁଛି ସବୁ, କ'ଣ ହେବ କ'ଣ ନାହିଁ, ମଝିରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତ ଗୁଡ଼ାଏ ଇସ୍ୟୁ ସବୁ ଟିଇଟି ପାଇଁ ଅର ଓଟିଇଟି ପାଇଁ ଆସୁଛି, ଯେଉଁଗୁଡ଼ାକି ପୁରା ଯାଞ୍ଚ କରିବା ପାଇଁ ଏନ୍ସିଟି କଡ଼ା ନିର୍ଦ୍ଦେଶ ଦେଇଛି। ଯେଉଁ କମିଟି ଗଠନ ହେଇଛି, ଦେଖନ୍ତୁ, କମିଟିର ନିର୍ଦ୍ଦେଶ ଅଛି କି ଯେ 2011ରୁ ଏପର୍ଯ୍ୟନ୍ତ ଯେଉଁ ଓଟିଇଟି ବା ଯେକୌଣସି ଷ୍ଟେଟ୍ର, ସାରା ଦେଶରେ ଯେକୌଣସି ଷ୍ଟେଟ୍ର TET or CTET guideline follow କରିଛନ୍ତି କି ନାହିଁ, ସେଇଟା ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରିବେ। ଦେଖନ୍ତୁ, ସେ ପୁରା ଡାଟା ମାଗିଛନ୍ତି ଆପଣଙ୍କର କ୍ୟାଣ୍ଡିଡେଟ୍ ୱାଇଜ୍। ଲେଖା ଅଛି ପୁରା ନମ୍ବର 3 କଲମରେ ଆପଣଙ୍କ ଲେଖା ଅଛି, ଦେଖନ୍ତୁ, candidate wise data, question wise data or psychometric analysis, the difficulties and problem being faced in conducting TET by the state government ଏବଂ union territories and CBSE। ଏମାନଙ୍କ ଦ୍ୱାରା କୌଣସି ବି ପ୍ରୋବ୍ଲେମ୍ ଆସିଛି ତ ଟୋଟାଲ ଡାଟା ମାଗିଛନ୍ତି ସେ କ୍ୟାଣ୍ଡିଡେଟ୍ ୱାଇଜ୍ ଏବଂ କୋଶ୍ଚେନ୍ ପେପର, କ'ଣ କୋଶ୍ଚେନ୍ ଦିଆ ହେଇଥିଲା, ଆକ୍ଚୁଆଲି କୋଶ୍ଚେନ୍ ଗୁଡ଼ିକ ସେଇ ଇଣ୍ଡିକେଟରକୁ ଫୁଲଫିଲ୍ କରୁଥିଲା କି ନାହିଁ, ଯେଉଁ ଗାଇଡ଼ଲାଇନ୍ ଥିଲା ଜଣେ ଭଲ ଦକ୍ଷ ଟିଚର ବାଛିବା ପାଇଁ, କୋଶ୍ଚେନ୍ ଗୁଡ଼ିକ ସେଇ ପାରାମିଟର ଅନୁସାରେ ହେଇଥିଲା କି ନାହିଁ, ତାକୁ ମଧ୍ୟ ସେ ଯାଞ୍ଚ କରିବେ। ଦେଖନ୍ତୁ, କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଚିଠି। ତ ଯଦ୍ୱାରା କି 2011 ମସିହାରୁ ଏପର୍ଯ୍ୟନ୍ତ ଯେତେ ଥର ବି ଓଟିଇଟି ହେଇଛି, ସେ ପିଲାଙ୍କର ଡାଟା, କ'ଣ କୋଶ୍ଚେନ୍ ଆସିଥିଲା, କେମିତି ମାର୍କିଂ କରାଯାଇଥିଲା, ସବୁ ସିଷ୍ଟମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ କି ଓଟିଇଟି ଅର ଷ୍ଟେଟ୍ ଟିଇଟିକୁ ପରିଚାଳନା କରୁଥିଲେ କିମ୍ବା ସିବିଏସ୍ଇ ଯିଏକି ସିଟେଟ୍ ପରିଚାଳନା କରୁଥିଲେ, ତାଙ୍କୁ ଦାଖଲ କରିବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 15 ଫେବୃଆରୀ 2021। ତାଙ୍କୁ 15 ଫେବୃଆରୀ 2021 ସୁଦ୍ଧା ଦାଖଲ କରିବାକୁ ପଡ଼ିବ। କାହା ପାଖରେ ନା ଏନ୍ସିଟି ପାଖରେ। NCT, National Council of Teacher Education, ତା ପାଖରେ ଦାଖଲ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆମକୁ ଟିକେ ଜାଣି ରଖିବା ଉଚିତ କି ଯେତେ ବି ଟିଚର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ଯାହା ବି ଗାଇଡ଼ଲାଇନ୍ ସବୁ ଏନ୍ସିଟି ହିଁ ଦ୍ୱାରା ଜାରି କରାଯାଏ ଏବଂ ତାକୁ ଆପଣଙ୍କର ସିବିଏସ୍ଇ ହେଉ, ସବୁ ଷ୍ଟେଟ୍ର ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ମାନିବାକୁ ବାଧ୍ୟ। ତେଣୁ ସେ ମାଗିଛନ୍ତି। ଦେଖନ୍ତୁ, କେତେ ଫର୍ମାଟଟାକୁ ମଧ୍ୟ ଆମେ ଆନାଲିସିସ୍ କରିଦେବା ଟିକେ। ତ ଦେଖନ୍ତୁ, ଏଇ ଫର୍ମାଟରେ ସେ ମାଗିଛନ୍ତି। ଆପଣଙ୍କର ଯଦି ଆମେ ଫାଷ୍ଟରୁ ଦେଖିବା, ଦେଖନ୍ତୁ, date of conduct of teacher eligibility test କେଉଁ ଡେଟ୍ରେ ହେଇଥିଲା, date of the public gazette notification on TET, ତାର କପି ମଧ୍ୟ ମାଗିଛନ୍ତି, କେବେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, a copy of the question paper for last three TET। ଦେଖନ୍ତୁ, ଲାଷ୍ଟ ତିନିଟା ଟିଇଟିର କୋଶ୍ଚେନ୍ ପେପର ସେ ମାଗିଛନ୍ତି। କୋଶ୍ଚେନ୍ ପେପର ଗୁଡ଼ାକରେ ଆକ୍ଚୁଆଲି ସେ ଯେଉଁ ଦକ୍ଷତା ଉପରେ ଟିଚର ଏଲିଜିବିଲିଟି ଟିଚରମାନଙ୍କୁ ବଛାଯିବା ଉଚିତ, ସେ କୋଶ୍ଚେନ୍ ଗୁଡ଼ିକ ସେଇ ଦକ୍ଷତାକୁ ଆପଣଙ୍କର ମାପି ପାରୁଥିଲା କି ନାହିଁ, ତା ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି NCT। Profile of the question paper setter and examiners। ଦେଖନ୍ତୁ, କେଉଁମାନେ ପରୀକ୍ଷକ ଥିଲେ, ତାର କୋଶ୍ଚେନ୍ ପେପର କେମିତି ସେଟିଂ ହେଇଥିଲା, ସେଗୁଡ଼ା ସବୁ ଡିଟେଲ୍ସ ମାଗିଛନ୍ତି। ମେଥଡ଼ ଅଫ୍ କଣ୍ଡକ୍ଟିଂ ଟିଇଟି, କେଉଁ ମେଥଡ଼ରେ ଟିଇଟି ହେଇଥିଲା, ଆପଣଙ୍କର ଅଫଲାଇନ୍ ଅର୍ ଅନଲାଇନ୍ ହେଇଥିଲା, କେଉଁ ପ୍ରୋସେସ୍ରେ ହେଇଥିଲା, and evaluation, CBT, OMR or other, କେଉଁ ପ୍ରୋସେସ୍ରେ ବି ଇଭାଲୁଏସନ୍ ହେଇଥିଲା, ଇଭାଲୁଏସନ୍ ପ୍ରୋସେସ୍ ବି ସେ ମାଗିଛନ୍ତି। ଦେନ୍ ଦେଖନ୍ତୁ, ପ୍ରୋଫାଇଲ୍ ଅଫ୍ କ୍ୟାଣ୍ଡିଡେଟ୍ସ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସର ପ୍ରୋଫାଇଲ୍ ମାଗିଛନ୍ତି, କେବେ ଆପିୟର, କେବେ ପାସ୍, ଠିକ୍ ଅଛି। ସେ number of B.Ed candidates appear କେତେ, ପାସ୍ କେତେ, Number of DElEd candidate appeared କେତେ, ପାସ୍ କେତେ, number of MEd candidate appeared, pass, number of candidate with qualification other than teacher education course। ଏମିତି ଦେଖନ୍ତୁ, କେତେ ଗୁଡ଼ାଏ ସବୁ ଡାଟା ସବୁ ମାଗିଛନ୍ତି। Number of candidates who do not possesses teacher education certificate, professional qualification ଇତ୍ୟାଦି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଟା ଆଗାମୀ ଦିନରେ ଯେଉଁ ବନ୍ଧୁମାନେ ଶିକ୍ଷକତା କରିବାକୁ ଇଚ୍ଛା କରିଛନ୍ତି ଏବଂ ଏଠି କ୍ଲିଅରଲି ମେନସନ୍ କରାହେଇଛି, ଦେଖନ୍ତୁ, ପ୍ରି ପ୍ରାଇମେରୀରୁ +2 କ୍ଲାସ୍ ପର୍ଯ୍ୟନ୍ତ ଟିଇଟି ହେବ। ତେଣୁ ଯେଉଁ ବନ୍ଧୁମାନେ ଆଗାମୀ ଦିନରେ ଶିକ୍ଷକତା ବୃତ୍ତି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇଟା ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁ ବନ୍ଧୁମାନେ ମଧ୍ୟ 2011ରୁ ଏପର୍ଯ୍ୟନ୍ତ ଯେଉଁ ଟିଇଟି ହେଇଛି, ତାରି ମାଧ୍ୟମରେ ଶିକ୍ଷକତା ନିଯୁକ୍ତି ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଏନ୍ସିଟିଇ ଦ୍ୱାରା ଜାରି କରାହେଇଛି 3/12, ସରି, 3/2/2021ରେ, ମାନେ ବହୁତ ଲାଟେଷ୍ଟ ଚିଠି। ତେଣୁ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆମକୁ ଅପଡ଼େଟ୍ ରହିବାକୁ ପଡ଼ିବ। ତ ପ୍ରତ୍ୟେକ ସମୟରେ କିଛି ନା କିଛି ଚେଞ୍ଜେସ୍ ହେଉଛି। ବିଶେଷ କରି ବନ୍ଧୁଗଣ, ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଚେଞ୍ଜେସ୍ ହେଉଛି। ତେଣୁ ଆମକୁ ବହୁତ ଟାଇମ୍ରେ ଅପଡ଼େଟ୍ ରହିବାକୁ ପଡ଼ିବ, ସବୁ ଟାଇମ୍ରେ ଅପଡ଼େଟ୍ ରହିବାକୁ ପଡ଼ିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବୃତ୍ତିଗତ ଜୀବନର ଉନ୍ନତି କାମନା କରିବି, ସୁରକ୍ଷା କାମନା କରିବି। ଏତିକି କହି ମୁଁ ଆଜି ରଖୁଛି। ନିଶ୍ଚିନ୍ତ ଭାବରେ ଆପଣମାନେ ମୋ ଚ୍ୟାନେଲଟି ଓଡ଼ିଆ ମେଣ୍ଟର, ତାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ବହୁତ ଭାବରେ ସେୟାର କରିବେ, ଯଦ୍ୱାରା କି ପ୍ରତ୍ୟେକ ଶିକ୍ଷକ ବନ୍ଧୁ ଯେଉଁମାନେ ଆଗାମୀ ଦିନରେ ଶିକ୍ଷକ ହେବେ କିମ୍ବା ବର୍ତ୍ତମାନ ମଧ୍ୟ ଓଟିଇଟି ପାସ୍ କରିକି ଶିକ୍ଷକତା କରୁଛନ୍ତି, ସେମାନେ ମଧ୍ୟ ଏ ଚିଠିଟିକୁ ଜାଣିବା ଦରକାର, ସେମାନେ ମଧ୍ୟ ସଚେତନ ରହିବା ଦରକାର। ଠିକ୍ ଅଛି,